ଘିନି ଗଲା ରେ ନାରୀ ରତନ ମୋହନା, କିଏ ଘିନି ଗଲା ରେ ନାରୀ ରତନ ମୋହନା। ଆରେ ଆରେ ଚନ୍ଦ୍ରମା ମୁଖୀ, ତୁ ବିନୁ ହେଲି ମୁଁ ଦୁଃଖୀ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ପଚାର ସହି ଗୋ, ପଚାର ସହି ଗୋ, ତାଙ୍କ ମହାରାଣକୁ ଦେଇ ପଚାର। ତୋ ମୁରୁକି ହସା, ତୋ ଆଖିର ଭସା, ତୋ ମୁରୁକି ହସା, ତୋ ଆଖିର ଭସା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା, ମୋ ଆଖିରେ ଭରି ଦେଲା ମୋହରି ନିଶା, ତୋ ଆଖିରେ ଭରି ଦେଲା ମୋହରି ନିଶା। ପଡ଼ିଲା କି ମତେ ଅପରାଧର ଦଶା, ଅପରାଧର ଦଶା, ତୋ ମୁରୁକି ହସା, ତୋ ଆଖିର ଭସା, ତୋ ଚନ୍ଦନ ଚିତା, ତୋ ଗଜ ମୁକୁତା।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତୁ କଳା ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ହାର ଦେଇ ତୁଳସୀ, ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲେ ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଧନ୍ୟବାଦ।
ସଖୀ କହ କହ, ସଖୀ କହ କହ, କାହାର ନନ୍ଦ।
କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ଆପଣ କଣ୍ଠଦାନ କଲେ, କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ପ୍ରଥମେ ମୁଁ ମୋର ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ସାର୍ଙ୍କ ଚରଣରେ କୋଟି ପ୍ରଣାମ। ମୋତେ ସାର୍ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ପରଫର୍ମ କରିବା ପାଇଁ। ସାର୍ ସବୁବେଳେ ପିଲାମାନଙ୍କ ପାଇଁ ହିଁ ବହୁତ ଭାବନ୍ତି। ଆଉ ବର୍ଷରେ ଦୁଇଥର ଖାଲି ନୁହେଁ, ଆହୁରି ବି ପ୍ରୋଗ୍ରାମ୍ ଆରେଞ୍ଜ କରାହୁଏ, ଆହୁରି ବି ଆମେ ପରଫର୍ମ କରୁ, ଆହୁରି ବି ଗାଉ ଆମେମାନେ ସମସ୍ତେ। ସାର୍ ବହୁତ ଏନକରେଜ୍ କରନ୍ତି, ଏଭ୍ରି ଟାଇମ୍ ଶିଖାନ୍ତି, ତାଙ୍କର ଗାଇଡ଼େନ୍ସରେ ଆମେ ଚାଲିଛୁ। ଆଉ ଏଇଭଳିଆ ପ୍ରୋଗ୍ରାମ୍ ଆପଣ ଆଗକୁ ବି ବହୁତ ଦେଖିବେ।
ଓଡ଼ିଶୀ ସଙ୍ଗୀତ ଯେତେବେଳେ ପରିବେଷଣ ହୁଏ, କୋଉଠି ନା କୋଉଠି ସେ ସଙ୍ଗୀତକୁ ସେତିକି ଦର୍ଶକ ଆଜିର ଯୁବପିଢ଼ି ଆଦୃତ କରିପାରୁଛନ୍ତି?
ଆଜ୍ଞା, ନିହାତି କରିପାରୁଛନ୍ତି। ଆମର ସ୍ପେଶାଲି ଆମେ ଯେତେବେଳେ ଓଡ଼ିଶୀ ଭୋକାଲ୍ ଡିପାର୍ଟମେଣ୍ଟରେ ଆମେ ପଢ଼ୁଛୁ, ସେଇ ଯେଉଁ ଲାଳିତ୍ୟ, ସେଇ ଯେଉଁ ଢଙ୍ଗ, ସେଇ ଜଗନ୍ନାଥଙ୍କର ଗୀତ ଗାଇକି ଆମକୁ ଖୁସି ଲାଗୁଛି। ଆମକୁ କେବେ ବି ଘୃଣା ଲାଗିନି କି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ହେଇନି ବୋଲି ସମସ୍ତେ କହୁଛନ୍ତି। ଆମ ପାଇଁ ଶାସ୍ତ୍ରୀୟ ଆମେ ଗାଉଛୁ, ଆମେ ନିଜେ ହିଁ ବହୁତ ଖୁସି ଅଛୁ। ଆମ ପାଇଁ ବହୁତ ସାରା ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କ ତାଳି ମିଳୁଛି, ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର କଥା ଆମେମାନେ ଶୁଣୁଛୁ, ତ ଆମେମାନେ ବହୁତ ଖୁସି ଅଛୁ। ଆଉ ଆମ ପାଇଁ ଆମର ସଙ୍ଗୀତ ଶାସ୍ତ୍ରୀୟ। ଆମେ ଜୀବନ ସାରା ଏମିତି ହିଁ ଗାଇବୁ, ଓଡ଼ିଶୀ ହିଁ ଗାଇବୁ, ମହାପ୍ରଭୁଙ୍କ ପାଇଁ ହିଁ ଗାଇବୁ।
ଯେତେବେଳେ ଓଡ଼ିଶୀ ସଙ୍ଗୀତ ଗାଇବା ପାଇଁ ହୁଏ, ବହୁତ କଷ୍ଟ, ବହୁତ ଏନର୍ଜି ଦେବାକୁ ପଡ଼େ ଆଉ ଓଡ଼ିଶୀ ସଙ୍ଗୀତ ପାଇଁ। କିନ୍ତୁ ସାଧାରଣ ଯେଉଁ ଆମେ ନର୍ମାଲ
ଆଜ୍ଞା,
ତା ପାଇଁ ବୋଧ ହୁଏ ଏତିକି କଷ୍ଟ ଦିଆ, ସେମିତି କିଛି ଫରକ ଅଛି?
ଫରକ ତ ନିହାତି ଅଛି। ପ୍ରଥମେ ଗୋଟେ ସିଙ୍ଗର ଗୋଟେ ଗୀତର ଭାବାର୍ଥ ବୁଝେ, ଯେଉଁଟାକି ଓଡ଼ିଶୀ ସଙ୍ଗୀତରେ ଭାବର ସଙ୍ଗୀତ ବୋଲି କୁହନ୍ତି ଓଡ଼ିଶୀ ସଙ୍ଗୀତକୁ। ତ ତା'ର ଅର୍ଥ ଆମେ ବୁଝୁ। ଆମକୁ ଗୋଟେ ଗୋଟେ ମାନେ ବସିକି ସାର୍ ଗୋଟେ ଗୋଟେ ପଦର ଅର୍ଥ ବୁଝାନ୍ତି ବେଳେବେଳେ କି ଏଇଟା କୃଷ୍ଣ ଏମିତି ଯାଇଥିଲେ, ରାଧାଙ୍କୁ ଏହା କହିଥିଲେ, ସଖୀ ଯାଇଥିଲେ ଏହା କହିଥିଲେ। ତ ସବୁର ମିନିଂ ଅଛି। ଆମେ ମିନିଂ ବୁଝିକି ଗାଇଲେ ବହୁତ ମଜା ଲାଗେ ଗାଇବା ପାଇଁ। ଆଉ ନର୍ମାଲ ଗୀତ ହେଲା ଆପଣଙ୍କର ବିଶେଷ, ହଁ, ସବୁ ଗୀତ ପାଇଁ ସବୁ ପ୍ରକାର ଏଫର୍ଟ ଦେବାକୁ ପଡ଼େ, ସେଇଟା ନିହାତି ତ। ବଟ୍ ଓଡ଼ିଶୀ ସଙ୍ଗୀତର ଯେଉଁ 10ଟା ଯେଉଁ ପାର୍ଟ ଅଛି, ତାକୁ ଗାଇବା ପାଇଁକା ସେମିତି ଦମ୍ ଦରକାର। ସମସ୍ତେ ଆମ ପିଲାମାନେ ବି ବହୁତ ବଢ଼ିଆ ଗାଉଛନ୍ତି, ଆମ ସାଙ୍ଗମାନେ, ମୋର ବଡ଼ ଭାଇ ଭଉଣୀ, ମୋର ଗୁରୁ, ମୋର ଗୁରୁମା, ସମସ୍ତେ ତା'ର ରାଗକୁ ଭଲ ଭାବରେ ନିଜର ଯଥାର୍ଥ ଦେଇକି ପରିବେଷଣ କରୁଛନ୍ତି।
ଆଜିକା ଦୁନିଆରେ ସଙ୍ଗୀତକୁ ନେଇ ପେସା କରିହେବ କି?
ନିହାତି କରିହେବ ଆଜ୍ଞା, ସଙ୍ଗୀତକୁ ନେଇକି ପେସା କରିହେବ। ମୁଁ ତ ପେସା ନିଶା ଦୁଇଟା ଯାକ କରିଛି, ଗାଉଛି ନିଜେ, ଆଉ ପ୍ଲସ୍ ବହୁତ ଗୁଡ଼ିଏ ଜବ୍ ବାହାରିଲାଣି, ବହୁତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ନୁହେଁ ଯେ ଯେଉଁ କହୁଛନ୍ତି ମ୍ୟୁଜିକ୍ରେ ପଢ଼ିଲ 7-8 ବର୍ଷ ତାପରେ କ'ଣ କରିବ, ସେମିତି ନୁହେଁ। ବହୁତ ଅପରଚ୍ୟୁନିଟି ଅଛି ଆମ ପାଇଁ। ବହୁତ ଜାଗାରେ ଜବ୍, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟରେ ତ ବହୁତ ଗୁଡ଼ାଏ ଜବ୍ ବାହାରୁଛି। ଆମେମାନେ ପଢ଼ୁଛୁ ନା, ନେଟ୍ ହଉ, JRF ହଉ, ସବୁ ପାଇଁ ପ୍ରିପାରେସନ୍ ଆମକୁ ମିଳୁଛି। ଆମେମାନେ ନିହାତି ଆଗକୁ ଯିବୁ।
ଜୀବନର କ'ଣ ଲକ୍ଷ୍ୟ ରଖିଛନ୍ତି?
ଜୀବନର ଲକ୍ଷ୍ୟ ହେଉଛି ମୋର ଭଲ ମଣିଷ, ଭଲ ସଙ୍ଗୀତଜ୍ଞ ଯେଉଁ କୁହନ୍ତି, ସେଇଟା ମୁଁ ଟିକେ ବହୁତ ତ ଭଲ ହେଇପାରିବିନି, ବଟ୍ ମୁଁ ଚେଷ୍ଟା କରିବି ସବୁବେଳେ ଯେ ଗୋଟେ ଭଲ ମଣିଷ ହେବି ଆଉ ଗାଇ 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 ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ଗାଉଥିବି, ସୁରିଲା ଗାଉଥିବି ଆଉ ଏମିତି ଲୋକମାନଙ୍କ ପାଖରେ ପହଞ୍ଚଉଥିବି ନିଜକୁ, ସେତିକି।
ଏହା ଏକ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଥିରେ କଣ୍ଠଶିଳ୍ପୀମାନେ ନିଜର ପରିବେଷଣ କରୁଛନ୍ତି ନିଜର ଗାୟନ ଶୈଳୀ। ତ ସମସ୍ତଙ୍କୁ ବହୁତ କିଛି ଶିଖିବାକୁ ବି ମିଳୁଛି ଏଥିରୁ, ସେଥିପାଇଁ।
ମୋ ନାଁ ହେଉଛି ପ୍ରିୟଙ୍କା। ମୁଁ ପ୍ରାୟ 3 ବର୍ଷ ଉପରେ ହେଲାଣି ଆଳାପରେ ଗୁରୁ ନିମାକାନ୍ତ ସାର୍ଙ୍କ ଦ୍ୱାରା ଶିକ୍ଷା ଲାଭ କରୁଛି ସଙ୍ଗୀତ।
ଏମିତି ଗୋଟେ କାର୍ଯ୍ୟକ୍ରମ ଆଳାପ କ'ଣ ମହତ୍ଵ ବହନ କରୁଛି?
ଆଳାପ ଯେଉଁଟାକି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ସଙ୍ଗୀତକୁ ବୁଝାଉଛି, ଯେଉଁଟାକି ଏବେ ପ୍ରାୟ ସମାଜରେ ପିଲାମାନେ ଓଡ଼ିଶୀ ସଙ୍ଗୀତ ବିଷୟରେ କିଛି ଜାଣୁନାହାନ୍ତି, ଯେଉଁଟାକୁ କି ଆଳାପ ଦ୍ୱାରା ଦର୍ଶାଯାଉଛି ସମାଜରେ କି ପିଲାମାନେ ଶିଖନ୍ତୁ, ଓଡ଼ିଶୀ ସଙ୍ଗୀତକୁ ଆଗକୁ ନିଅନ୍ତୁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ରାଉତରାୟ, ଗୁରୁ ନିମାକାନ୍ତ ରାଉତରାୟଙ୍କର ସୁକନ୍ୟା। ମୁଁ ଏକ ଓଡ଼ିଶୀ କଣ୍ଠଶିଳ୍ପୀ। ପାଠ ପଢ଼ିବା ସହିତ ମଧ୍ୟ ସଙ୍ଗୀତକୁ ନେଇକି ଗୋଟେ ଯାତ୍ରା ଚାଲିଛି, ଜର୍ଣ୍ଣି ଚାଲିଛି। ଆଣ୍ଡ ଆଜି ଆଳାପର ସେକେଣ୍ଡ ଏଡ଼ିସନ୍, ଯେଉଁଟାକି ସମସ୍ତ ସିନିୟର ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆଜି ଆମର ଏଇ ପ୍ରୋଗ୍ରାମ୍ ଥିଲା ଏବଂ ସବୁ ଆର୍ଟିଷ୍ଟ ମାନେ ବହୁତ ହି ଟ୍ରେମେଣ୍ଡସଲି ପରଫର୍ମ କଲେ। ଆଣ୍ଡ I Hope କି ଆଗକୁ ଆଳାପର ଏଇ ଯେଉଁ ପାଥଟା ଆହୁରି ସେ ସକ୍ସେସଫୁଲ୍ ହଉ, ଆହୁରି ଗ୍ରାଣ୍ଡ ୱେରେ ଆମେ ତାକୁ ନେକ୍ସଟ ଟାଇମ୍କୁ ଆମେ ତାକୁ ରିପ୍ରେଜେଣ୍ଟ କରିବୁ ବୋଲି we wish.
ମଞ୍ଚରେ ସୁନ୍ଦର ସଙ୍ଗୀତ ଆପଣ ପରିବେଷଣ କଲେ, ଆମ ଦର୍ଶକ କିନ୍ତୁ ଶୁଣିପାରିଲେନି। କ'ଣ ଶୁଣେଇବେ ଦର୍ଶକ?
ଆଚ୍ଛା, ଠିକ୍ ଅଛି, ସିଓର। ମୁଁ ଗୋଟେ ଜଷ୍ଟ ଓଡ଼ିଶୀରୁ ହିଁ ଗୋଟେ ଗୀତ ଗାଇବି, ଗୋଟେ ପାରମ୍ପରିକ ଗୀତ।
ମୋ ନାଁ ବଜ୍ରଦୀପା ବେହେରା, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଗୁରୁ ନିମାକାନ୍ତ ରାଉତରାୟ ସାର୍ଙ୍କ ଠାରୁ 3 ବର୍ଷ 4 ବର୍ଷ ହେଇଯିବ ତାଙ୍କ ପାଖରେ ମୁଁ ଶିଖୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।